ରାଜଧାନୀରେ ହାଇ ପ୍ରୋଫାଇଲ୍ ବନ୍ଧୁକ ଚାଲାଣ ରାକେଟ୍। କାର୍ ଭିତରୁ ଜବତ ହେଲା 10 ମାଉଜର। ଖଣ୍ଡଗିରି ଅଞ୍ଚଳରୁ ଜବତ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଚୋରା ଚାଲାଣ ହେଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମାଡ଼ି ବସିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଦୁଇ ଜଣ ବନ୍ଧୁକ ବେପାରୀଙ୍କୁ ଗିରଫ କରି ପଚରାଉଚରା ଜାରି ରହିଛି।
ଟୋଟାଲ 11 ହତିଆର, ଯେଉଁଠି ଦୁଇଟା 9 mm ପିଷ୍ଟଲ, ଆଠଟା 7.65 mm pistols ଏବଂ ଏକ କାର୍ବାଇନ୍ ଅଛି। ତା ସାଙ୍ଗେ ଭେହିକିଲ୍ ବି ଜବତ ହେଇଛି ଏବଂ 12 ରାଉଣ୍ଡ 9 mm ଏମୁନିସନ୍ ଜବତ ହେଇଛି। ଆପଣଙ୍କୁ ମନେ ଥିବ ଯେ ଭିତରେ 2 ମାସ ଭିତରେ 23ଟା ହତିଆର ଏ ପ୍ରକାର ଆମେ ଜବତ କରିଥିଲୁ। ତାପରେ ସେତେବେଳେ ବି ଆପଣମାନେ ତାର ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କେଜ ଇତ୍ୟାଦିର ପ୍ରଶ୍ନ କରିଥିଲେ। ଆମେ ଏଟା କହିଥିଲୁ ଯେ ଆଗେ କୋଉଠି ଯାଉଛି, ପାଛେ କୋଉଠି ଆସୁଛି, ଏଇ ଲଗାତାର ଏ ଖୋଲତାଡ଼ ଜାରି ରହିବ ଏ ନେଟୱାର୍କ ପୁରା ଧ୍ୱସ୍ତ କରିବା ପର୍ଯ୍ୟନ୍ତ। ଦୁଇ ଜଣେ ଭିତରେ ଏଟା ଜଣେ ଅନୁଗୁଳ ଏବଂ ଜଣେ ଢେଙ୍କାନାଳ ଜିଲ୍ଲାର ବାସିନ୍ଦା ଅଛନ୍ତି। ଏଇମାନେ ଏଇ ଆର୍ମ ସପ୍ଲାଇ ଚେନ୍ର ଗୋଟେ ଇମ୍ପୋର୍ଟାଣ୍ଟ ଅଂଶ ଅଛନ୍ତି। ତାଙ୍କର ବିରୁଦ୍ଧରେ ବର୍ତ୍ତମାନ ସୁମନ୍ତ ନାୟକ ଜଣେ ଅଛନ୍ତି, ତାଙ୍କ ଛଅଟା କେସ୍ ଏବଂ ସୌଭାଗ୍ୟ ନାୟକ ଜଣେ ଅଛନ୍ତି, ତାକୁ ଚାରିଟା କେସ୍। ଏଟା ଆର୍ମସ ଆକ୍ଟ ଏବଂ ରବରି ଡକୈତି କେସ୍ ବି ତା ଭିତରେ ରହିଛି।